ମର୍ଣ୍ଣିଂ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 6:30। ତ ମୁଁ ଏବେ ଉଠି ସାରିଛି। ଉଠେଇକି ଏବେ ମୁଁ ଏଠି ଚାହା ବସାଇ ନେଇଛି। ତ ଚାହା ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆକୁ ଚା ଛାଣିକି ନେଇକି ପିଇ ସାରିଲା ପରେ ମୁଁ ମୋର ମର୍ଣ୍ଣିଂରେ ଯାହା ବି କାମ ଥାଏ ମୁଁ କମ୍ପ୍ଲିଟ୍ କରେ। ତ ମୁଁ ଡେଲି ବି ଏମିତି ଚା ପିଏନି। ଆଜି କାହିଁକିନା ମୋତେ ଯେହେତୁ ଟିକେ ଥଣ୍ଡା ହେଇଛି, ମୋତେ କମ୍ଫର୍ଟେବଲ୍ ଲାଗୁନଥିଲା ଉଠିଲା ପରେ, ତ ସେଥିଲାଗି ମୁଁ ଆଜି ଚା ପ୍ରଥମେ ବସେଇ ନେଇଛି। ତାପରେ ଯିବି, ଯେମିତି ମର୍ଣ୍ଣିଂରେ ଯାହା କାମ ଅଛି ସବୁ କମ୍ପ୍ଲିଟ୍ କରିବି। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ମୋର ଚା ଏଠି ହେଇଯାଇଛି ରେଡ଼ି। ତ ମୁଁ ଚା ନେଇ ଆସିଛି ପିଇବା ପାଇଁ ଆଉ ଏଠି ବସିଛି। ମୁଁ କହିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ତ ଦେଖନ୍ତୁ, ଏଇଟା ହେଲା ଚା, ଟିକେ ହାଲକା ଥଣ୍ଡା ହେବା ପାଇଁ ମୁଁ ତାକୁ ଛାଣି ନେଇଛି। ତ ଚାହା ମୁଁ ଆଜି ଏଥିଲାଗି ସକାଳୁ ପିଇବା ପାଇଁ ଭାବିଲି କି ଡେଲି ମୁଁ ଏମିତି ପିଏନି, ତ 8ଟା 9ଟା ପରେ ବ୍ରେକଫାଷ୍ଟ କରିସାରିଲା ପରେ ପିବେ। ତ ଆଜି ମୁଁ ଭାବିଲି କି ଯେହେତୁ 2 ଦିନ ହେବ ଏଠି ନା ପୁରା ପ୍ରବଳ ବର୍ଷା ହିଁ ହେଉଛି, ଆଉ ବର୍ଷା ଲାଗି ମୋତେ ହାଲକା ଥଣ୍ଡା ବି ହେଇଯାଇଛି। ତ ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ କେତେ ଜୋରରେ ମୋର ଆଖି ଆଉ ମୁହଁ ଫୁଲିଛି। ତ ସେଥିଲାଗି ମୁଁ ଭାବିଲି କି ଚାଲ ଯିବା, ଟିକେ ଚାହା ପିଇ ନେବା ଆଉ ଦେଖିକି ଆସିବା ବାହାର ମୌସମ। ତ ଭାବୁଥିଲି କି ଯିବି ୱାକିଂ କରିବା ପାଇଁ ସକାଳୁ। ତ ୱାକିଂ ବି ଆଜି କରିବାକୁ ଯାଇପାରିଲିନି, କାହିଁକିନା ଯେହେତୁ ବର୍ଷା ହେଇଛି, ଛାତ ଉପରେ ସ୍ଲିପ୍ କରିପାରେ, ତ ସେଥିଲାଗି ଛାତ ଉପରକୁ ବି ଯାଇପାରିଲିନି। ତ ମୁଁ ଭାବିଲି କି ଚା ପିଇ ନେବି, ତାପରେ ଯେମିତିକି ବ୍ରେକଫାଷ୍ଟ ବନେଇଦେବି, ତାପରେ ଯାଇକି ଗୁନୁ ମାମା ଆଉ ହଜବେଣ୍ଡ ତ ଶୋଇଛନ୍ତି। ଆଉ ଯେହେତୁ ସେ ଲେଟ୍ରେ, ବହୁତ ଲେଟ୍ରେ ଶୋଉଛନ୍ତି କି ଗୁନୁ ମାମା ବହୁତ ରାତି ପର୍ଯ୍ୟନ୍ତ ବହୁତ ହଇରାଣ କରୁଛି, ତ ଲେଟ୍ରେ ସେ ଉଠିବେ। ତ ମୁଁ ସେଇ ଭିତରେ ବ୍ରେକଫାଷ୍ଟ ରେଡ଼ି କରିନେବି। ରେଡ଼ି କରିକି ଘର ଝାଡ଼ୁ ପୋଛା ବି ଲଗେଇଦେବି, ତାପରେ ଯାଇକି ଗୁନୁ ମାମାକୁ ଉଠେଇବି। ତ ମୁଁ ଚାଲିଲି ଏବେ ଫଟାଫଟ ଚା ପିଇନିଏ, ତାପରେ ଦେଖାହେବା। ଆଉ ଚା ପିଇ ସାରିକି ଏବେ ଆସିଯାଇଛି କିଚେନ୍କୁ, ଆଉ ଆସିଯାଇକି ବନେଇବାକୁ ଷ୍ଟାର୍ଟ କରିନେଇଛି କି ଯେହେତୁ ଆଜି ବ୍ରେକଫାଷ୍ଟରେ ବନେଇବି ପୁରୀ ଆଉ ଆଳୁଦମ ବନେଇବି, ତ ସେଥିଲାଗି ଆଳୁଦମ ପାଇଁ ରେଡ଼ି କରିନେଇଛି। ଏପଟେ ଦେଖନ୍ତୁ, ଇଣ୍ଡକ୍ସନରେ ବସେଇ ଦେଇଥିଲି ଆଳୁ। ଆଳୁ ଏବେ ସିଟି ଆସିଲା ଧରି। ତ ଚାଲନ୍ତୁ ତାକୁ ଚେକ୍ କରିନେବା, ତାର ଏୟାରଟା ଗଲାଣି କି ନାହିଁ। ଚେକ୍ କରିକି ଆଳୁର ଚୋପା ବି ଛଡ଼େଇ ନେବା, ଆଉ ତା ସହିତ ଅଟା ବି ଚକଟି ନେବା ପୁରୀ ପାଇଁ। ତାପରେ ବନେଇଦେବା, ଜଲ୍ଦି ଜଲ୍ଦି ବନେଇଦେବା। ଜଲ୍ଦି ଜଲ୍ଦି ବନେଇଦେଲେ ହଜବେଣ୍ଡ ଯିବେ ଡ୍ୟୁଟି ଖାଇକି। ତ ସେଥିଲାଗି ମୁଁ ଯାଏ, ଆଉ ଲେଟ୍ କରିବିନି, ଫଟାଫଟ ବନେଇଦେବି। ବାହାର କଲା ପରେ ପାଣି ଥଣ୍ଡା ପାଣିରେ ପକାଇ ଦେଇଥିଲି। ଆଳୁ ଟିକେ ଏବେ ନର୍ମାଲ ଗରମ ଥଣ୍ଡା ହେଇଗଲାଣି, ବେଶୀ ହେଇନି, ମାନେ ନର୍ମାଲ ଥଣ୍ଡା, ହାତକୁ ଧରିଲା ଭଳିଆ ହେଇଗଲାଣି। ତା ଭିତରେ ବି ମୁଁ ମସଲାଟାକୁ କଷଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ତା ଭିତରେ ମୁଁ ଅଟାକୁ ଚକଟି ନେଇଛି। ତାପରେ ଏପଟେ ଆଳୁକୁ ଆଡ଼୍ କରିନେଇଛି ଆଉ ଆଳୁକୁ ଟିକେ କଷି ନେଉଛି। ତାପରେ ଏପଟେ ତେଲ ଗରମ କରିନେଇଛି ବନେଇବା ପାଇଁ, ପୁରୀଟାକୁ ଛାଣିବା ପାଇଁ। ତ ଏପଟେ ଆଳୁ କଷା, ଏଟା ତେଲ ଏଠି ଛାଣି ନେଇଛି ପୁରୀ ଛାଣିବା ପାଇଁ। ତ ଏବେ ମୁଁ ଚାଲିଲି ଫଟାଫଟ ପୁରୀ ବେଲି ନେବି। ଆଉ ତ ଦେଖନ୍ତୁ, ଏଠି ତେଲ ଗରମ କରିନେଇଥିଲି, ତେଲ ଏବେ ଗରମ ହେଇଗଲାଣି। ତା ଭିତରେ ମୁଁ ପୁରୀ ବି କିଛି ବେଲି ଦେଇଛି। ତ ପୁରୀକୁ ମୁଁ ଏବେ ଛାଣି ନେଉଛି।
ଆଳୁ ତରକାରୀ, ଏଇଟା ହେଉଛି ପୁରୀ, ଏଇଟା ରେଡ଼ି ହେଇଗଲା। ତ ମୁଁ ଚାଲିଲି ଏବେ ଝାଡ଼ୁ ପୋଛା ଲଗେଇଦେବି। ଝାଡ଼ୁ ପୋଛା ଲଗେଇ ସାରିକି ତାପରେ ଏଠୁ ଗୁନୁ ମାମାକୁ ଉଠେଇବି। ପୁଣି ଗୁନୁ ମାମା କାମ, ପୁଣି ହଜବେଣ୍ଡକୁ ଖାଇବାକୁ ଦେଲେ ସେ ଖାଇକି ଯିବେ ଡ୍ୟୁଟି। ତ ମୁଁ ଆଉ ଲେଟ୍ କରୁନି, ମୁଁ ଚାଲିଲି ଏବେ ଫଟାଫଟ ଝାଡ଼ୁ ପୋଛା ଷ୍ଟାର୍ଟ କରିନେଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ବ୍ରେକଫାଷ୍ଟ ରେଡ଼ି କରିକି ଆସିଯାଇଛି ଝାଡ଼ୁ ଲଗାଇବା ପାଇଁ। ତ ମୁଁ ଏଇଟାକୁ ପଛରେ ଭଏସ୍ ଓଭର୍ ଦେଇଛି, କାହିଁକି ନା ଯେହେତୁ ମୁଁ ଝାଡ଼ୁ ଲଗାଇଲା ବେଳେ ଏମିତି କିଛି ବି କଥା ହେଇପାରିନଥିଲି, କାରଣ ଜଲ୍ଦିରେ ମୋତେ କରିବାକୁ ପଡ଼ିଥିଲା। ତ ସେଥିଲାଗି ମୁଁ ଏଠି ଝାଡ଼ୁ ଲଗାଇ ଦେଉଛି। ଆଉ ତା ସହିତ ହଜବେଣ୍ଡ ଏବେ ଉଠି ସାରିଲେଣି, ଯେହେତୁ ସେ ଡ୍ୟୁଟି ଯିବେ। ତ ସେ ମୋତେ ପଚାରୁଛନ୍ତି ବ୍ରେକଫାଷ୍ଟ ସରିଲାଣି କି ନାହିଁ। ତ ତାଙ୍କ ସହିତ ମୁଁ ଏପଟେ କଥା ବି ହେଉଛି, କଥା ହେଉଛି, କଥା ହେଇକି ଏଠି ଝାଡ଼ୁ ଲଗାଇ ଝାଡ଼ୁ ତ ଲଗେଇ ସାରିଲିଣି ଆଉ ପୋଛା ବି ଲଗାଉଛି। ତ ସେପଟ ରୁମ୍ଟା ଏଇଥିଲାଗି ମୁଁ ଲଗେଇ ଭିଡ଼ିଓ କରିନି, କାହିଁକି ନା ସେପଟ ପୋଛା ଯଦି ମୁଁ ସେପଟ ରୁମ୍ ଲାଇଟ୍ ଅନ୍ କରିକି ବନେଇ ଭିଡ଼ିଓ କରିଥାନ୍ତି ତ ଗୁନୁ ମାମା ଉଠି ଯାଇଥାନ୍ତା। ଆଉ ଉଠିଲା ପରେ ମୋତେ ତ ବହୁତ ହିଁ ହଇରାଣ କରିଥାନ୍ତା, କାହିଁକିନା ମାମା ଏଇଟା ହେଲା, ମାମା ସେଇଟା ହେଲା, ମାମା ସେଇଟା ହେଲା। ଆଉ ସେଥିଲାଗି ମୁଁ ଏଇଟାକୁ ଗୋଟେ ଲାଇଟ୍ ଅନ୍ କରିକି ମୁଁ ତ ଝାଡ଼ୁ ପୋଛା ଲଗାଇ ଦେଇଥିଲି, ତ ସେଥିଲାଗି କରିପାରି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ମୁଁ ଏଠି ରେଡ଼ି ହେଇସାରିଛି, 10ଟା ବି ବାଜିନି। ଆଉ ଗୁନୁ ମାମା ତ ଯାଇଛି ହେରି ଘର ଓନର ଆଣ୍ଟିଙ୍କ ଘରକୁ, କାହିଁକିନା ସେ ଥିଲା ବସିଥିଲା କି ମୁଁ ତାକୁ ଖୁଆଇଦେଲି। ତାକୁ ଖୁଆଇ ଦେଇକି ମୁଁ ତାକୁ କହିଲି କି ତୁ ଗୋଟେ କାମ କର, ମୁଁ ଯାଉଛି ଗାଧେଇକି ଆସେ, ତୁ ବେଡ଼୍ଟା, ଯେହେତୁ ବେଡ଼୍ ମୁଁ କ୍ଲିନ୍ କରିନଥିଲି, କାହିଁକି ନା ଗୁନୁ ମାମା ଶୋଇଥିଲା, ତ ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା, ବାସ୍ ବେଡ଼୍ କ୍ଲିନ୍ ହେଇନଥିଲା। ତ ଶୋଇକି ଉଠିଲା ପରେ ମୁଁ ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ ତାକୁ କହିଲି କି ତୁ ବେଡ଼୍ରୁ ବେଡ଼ସିଟ୍ ଆଉ ପିଲୋ ଫିଲୋ ଯାହା ବି ଅଛି ସବୁ ବାହାର କରିଥା, ମୁଁ ଗାଧେଇକି ଆସୁଛି। ସେ କହିଲା ହଁ ମାମା, ମୁଁ କରୁଛି। ସେ କ'ଣ କରିଛି, ମୁଁ ଗାଧେଇକି ଆସିବା ଭିତରେ ସେ ସବୁ ବାହାର କରିଦେଇଛି, ତଳେ କରିଦେଇ ଦେଇକି ଭାଗିଛି ଆଣ୍ଟିଙ୍କ ଘରକୁ। ତ ମୁଁ କହିଲି ଠିକ୍ ଅଛି। ଏଠି ତାପରେ କ'ଣ ନା ତା ସାଙ୍ଗକୁ ଖେଳିବା ପାଇଁ ବି ବେଶୀ କେହି ନାହାନ୍ତି, ଆଉ ସବୁବେଳେ ମୋ ସାଙ୍ଗରେ ଖେଳୁଛି। ହଜବେଣ୍ଡ ଯେହେତୁ ଡ୍ୟୁଟି ପଳାଉଛନ୍ତି, ମୋ ସାଙ୍ଗରେ ଖେଳୁଛି ଆଉ ମୋ ସାଙ୍ଗରେ ଯେତିକି ଟାଇମ୍ ସ୍ପେଣ୍ଡ କରୁଛି। ଆଉ ବାହାରକୁ ବି ସେମିତି ବେଶୀ ଯାଇ ବି ପାରୁନି। ଯେତେବେଳେ ହଜବେଣ୍ଡ ରହୁଛନ୍ତି ତାକୁ ପାର୍କ ନେଇକି ଯାଉଛନ୍ତି। ତ ସେଇଥିଲାଗି କଥା ହେବା ପାଇଁ ପଳେଇଛି, କାରଣ ଯେହେତୁ ମୁଁ ନଥିଲି ତ ଖସି ଯାଇଛି। ଆଉ ତ ଠିକ୍ ଅଛି, ସେ ଟିକେ ବୁଲିକି ଆସୁ। ତ ତା ଭିତରେ ସେ ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିନେଇଛି। ମୁଁ ଯାଉଛି ବେଡ଼ସିଟ୍ଟା ଟିକେ କ୍ଲିନ୍ କରିନେବି। ବେଡ଼୍ଟା କ୍ଲିନ୍ ହେଇଗଲା ଟିକେ ଆଉ ଟିକେ ଭଲ ଲାଗିବ, ଆଉ ଫିଲ୍ ହେବ କି ସବୁ କାମ ପୁରା ବେଶୀ କମ୍ପ୍ଲିଟ୍ ହେଇଗଲା ବୋଲି। ତ ହଜବେଣ୍ଡ ବି ଡ୍ୟୁଟି ପଳେଇଛନ୍ତି। ଆଉ ମୋର ଆସ ଗାଧେଇକି ଠାକୁର ପୂଜା ବି ସରିଛି ଆଉ ବ୍ରେକଫାଷ୍ଟ ବି କରିସାରିଛି। ତାପରେ ଲଞ୍ଚ କ'ଣ ବନେଇବି ବୋଲି ଭାବୁଛି, ଦେଖିବା କ'ଣ ବନେଇବି। ତ ଚାଲିଲି ମୁଁ ଏବେ ବେଡ଼୍ଟା କ୍ଲିନ୍ କରିନେବି, ତାପରେ ଟିକେ ରେଷ୍ଟ ନେବି, ତାପରେ ବନେଇବି କି ଲଞ୍ଚ ବନେଇବି। ତ କପଡ଼ା ବି ଯେଉଁ ସଫା କରିଦେଇଥିଲି, ସବୁ କପଡ଼ା ସଫା ହେଇଯାଇଛି, ବାସ୍ ତାକୁ ମୁଁ ପକେଇନି, ଡ୍ରାଏରେ ପକେଇନି, ତାକୁ ବି ଡ୍ରାଏରେ ପକେଇବି। ଡ୍ରାଏରେ ପକେଇ ସାରିକି ତାପରେ ନେଇ ଛାତ ଉପରେ ଶୁଖେଇବି। ଯେହେତୁ କାଲି ବର୍ଷା ବହୁତ ଜୋରେ ହେଇଥିଲା, ତ ଆଜି ସକାଳୁ ଖରା ଆସିନି, ବର୍ତ୍ତମାନ ହାଲକା ହାଲକା ଆସୁଛି, ଷ୍ଟାର୍ଟ ହେଉଛି। ଯେହେତୁ ମୁଁ ଠାକୁର ପୂଜା କରିବି ବୋଲି ବାହାରକୁ ଯାଇଥିଲି ଫୁଲ ନେଇକି ଆସିବା ପାଇଁ, ତ ଏବେ ହାଲକା ହାଲକା ଷ୍ଟାର୍ଟ ହେଉଛି। ତ ମୁଁ କହିଲି, ଭାବିଲି କି ଟିକେ ଖରା ଜୋରରେ ଆସୁ ଭାରି, ତାପରେ ମୁଁ ନେଇ କପଡ଼ା ଶୁଖେଇଦେବି। ତ ଦେଖିପାରୁଥିବେ ଏଇଠି ସବୁ ବେଡ଼୍ରେ ଯାହା ଥିଲା ସବୁ ପିଲୋ ଫିଲୋ ସବୁ ତଳେ ଗଦେଇ ଦେଇଛି, ଗଦେଇ ଦେଇକି ଖସିଛି। ଆଉ ତ ମୁଁ ଚାଲିଲି ଟିକେ ବେଡ଼୍ଟା କ୍ଲିନ୍ କରିନେବି, କରିସାରିକି ତାପରେ ଟିକେ ରେଷ୍ଟ ନେଇ ତାପରେ ଲଞ୍ଚ ପାଇଁ ରେଡ଼ି କରିବି, ବନେଇବା ରେଡ଼ି କରିବି। ଆଉ ତ ଆଶା କରୁଛି କି ତ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତାପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲିଲି ମୁଁ ଏବେ ବେଡ଼୍ କ୍ଲିନ୍ କରିବା ପାଇଁ। ଆସିଗଲା କି? ଆରାମସେ ଆରାମସେ ଆସ ମାମା, ଆରାମସେ ଆସ। କଣ ଧରିଛ? ଫୁଲଟା। ଆଚ୍ଛା।
ଏଇଥିରେ ଗୁଡ଼ ଉଗେ।
ହଁ।
ଏଥିରେ ଗୁଡ଼ ଉଗେ।
ଗୁଡ଼ ନାହିଁ।
ଆଉ
ହିନ୍ଦୀରେ କହନ୍ତି କଣ ଗୁଡ଼ ହେଲେ ଫୁଲ ବୋଲି କହନ୍ତି, କିନ୍ତୁ ଗୁଡ଼ ହୁଏନି ଏଥିରେ। ଗୁଡ଼ ନା ଏଇଥିରେ ହୁଏ। ଯୋଉ ଗନ୍ନାର ଜୁସ୍ ଯୋଉ ପିଉଛ ନା, ସେଇଥିରେ ହିଁ ଗୁଡ଼ ବନେ।
ଆଉ ଏଇଥିରେ?
ଏଇଥିରେ ଭଗବାନଙ୍କୁ ବି ପୂଜା କରାଯାଏ, ଆଉ କିଛି ବି ହୁଏନି।
ତାହେଲେ ତ ସେଇଟା ଲଙ୍କା ଫୁଲ, ତାହେଲେ ସେଇଠି ଲଙ୍କା ଉଗିଆ, ତାହେଲେ ଏଇଟା କୋଉ ଫୁଲ ଅଛି?
ଏଇଟା
ଏଇଟା କୋଉ
ଏଇଟାକୁ ଏମିତି କରନ୍ତି, ୟୁଜ କରନ୍ତି ଯଦି ଯାହାର ବହୁତ ଚୁଟି ଝଡେ, ଏଟାକୁ ବି ତେଲରେ ପକେଇକି ଲଗାନ୍ତି।
ଓହୋ। ମାନେ ଏଇଟା ଅଏଲ ଫ୍ଲାୱାର।
ହଁ।
ମାନେ ଫିଲ୍ ହଉଛି।
Oil flower.
Oil flower. Oil ମୁଁ ଭାବି ଅଏଲ ଫ୍ଲାୱାର ଟା ପିଙ୍କ ହୁଏ। ଅଏଲ ଫ୍ଲାୱାର ତ ରେଡ୍ ହବା କଥା, ନହେଲେ ହ୍ୱାଇଟ୍। ରେଡ୍ ଆଉ ହ୍ୱାଇଟ୍ ହବା କଥା। ପିଙ୍କ ଅଛି ଅଏଲ ଫ୍ଲାୱାର ଟା। ମୁସଲିମ କଣ ମାନେ ହବ ମୁସଲିମ। ତମେ ଦେଖିବା ପାଇଁ ଏଇଟା ବାହାର କରିବା ପାଇଁ ହ୍ୱାଇଟ୍ ନା ଅଏଲ ଗୁଡାକୁ ଏଥିଲାଗି। ମାମା, ମତେ ଦେଖୁନ।
ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ଭଟରି ମୋର ଏବେ ଆସିଗଲା ଭଟ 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 ହବା ପାଇଁ ଏଠି।
ମତେ ଫିଲ୍ ହଉଛି ନହେଲେ ମତେ ଫିଲ୍ ହଉଛି ଏଇଟା ଲିପଷ୍ଟିକ ଫୁଲ ହେଲା।
ଲିପଷ୍ଟିକ।
ନାଇଁ, ଏଇଟା ଲିପଷ୍ଟିକ ମତେ ଫିଲ୍ ହିଁ ହଉଛି। One, two, ready, go! Let's go to camera. One, two, three, four, camera. Action. Bukan nama. Action.
ମାରିକେ।
Camera action.
ଆସୁ, ସେ ପିଲୋଟା ଦେଇଦବ। Very good.
Good job କହନ୍ତି କି very good କହନ୍ତି?
Good job.
ଏଇଟା।
ଆଉ ଗୋଟେ ଦେଇଦିଅ।
ଆଉ ଗୋଟେ ଦଉଛି, ଦେଖିବୁନି ପିଲୋଟା ଏ ମୋ ଭାରି ଏଇଠି।
ହଁ।
ଏଇଥିରେ କେତେ କଣ୍ଟେଣ୍ଟ? Two.
ମାମା, ଏଇ ଗ୍ଲାସଟା ନେଇକି ରଖ, ସେଇ ପକେଇ ଦେଇକି ଆସିବ।
20,000।
ହଁ।
ହେଲା।
ହଁ।
20,000।
ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ତ ଏବେ ଟାଇମ୍ ହେଲାଣି 12ଟା 5, ତ ସେଥିଲାଗି ଗୁଡ୍ ଆଫ୍ଟରନୁନ୍ କହିଲି। ତ ଲଞ୍ଚ ତ ବନେଇ ସାରିଲିଣି। ଲଞ୍ଚ ବନେଇ ସାରିକି ଦେଖନ୍ତୁ, ଏଠି ଗୁନୁ ମାକୁ ଦେଇଥିଲି କି ପଢ଼ିବା ପାଇଁ, ତ ସେଇଠି ବସିକି ପଢ଼ୁଛି ବସିକି। ମୁଁ କହିଲି, ତୁ ବସିକି ଲେଖେ, ତା ହାତ ସ୍ପିଡ଼ି ହଉ, ତୁ ବସିକି ଲେଖେ। ସେ ବସି ବସିକି ଲେଖୁଛି। ତାପରେ ମୁଁ ଲଞ୍ଚ ବନେଇ ସାରିକି ଛାତ ଉପରକୁ ଯାଇଥିଲି। ଯାହା ବି କପଡ଼ା ଥିଲା ସବୁ କପଡ଼ା ଶୁଖେଇ ଦେଇକି ଆସିଲି। ଆଉ ବାକି ଯାହା କାଲି ନାଇଁ, 2 ଦିନ ତଳେ ଯାହା ବି ସଫା କରିଥିଲି, ତ ଦେଖିପାରୁଥିବେ ସବୁ ଏଇଠି ଗଦା ହେଇକି ଅଛି। ତ ତାକୁ ଯାଉଛି ଟିକେ କ୍ଲିନ୍ ସଜାଡ଼ିକି ରଖିଦେବି। ଆଉ ଏପଟେ ପ୍ରେସ୍ କରିବାକୁ ବି ଅଛି। ତ ଡ୍ରେସ୍ ଗୁନୁ ମାର, ତ ମୋର ତ ନାହିଁ, ଅଛି ଯେ କିନ୍ତୁ ଏବେ କରିବାର ନାହିଁ, ଗୁନୁ ମାର ହିଁ ଅଛି ଯେତିକି କରିବି। ତାକୁ ପ୍ରେସ୍ କରିବାକୁ ହିଁ କରିବି। ତାପରେ ଲଞ୍ଚ କ'ଣ ବନେଇଲି, ବେଶୀ ତ କିଛି ବନେଇନି, ଯାହା ବି ବନେଇଲି ଲଞ୍ଚ କଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ବନେଇଛି। ଆଉ ହଜବେଣ୍ଡ ତ ଏପର୍ଯ୍ୟନ୍ତ ଡ୍ୟୁଟିରେ ଆସିନାହାନ୍ତି, ଆଉ ଆସିଲା ପରେ ଯାଇକି ଲଞ୍ଚ କରିବୁ। ତ ଗୁନୁ ମାମା ଏଠି ଦେଖନ୍ତୁ, ଗାଧେଇକି ରେଡ଼ି ହେଇକି ବସିକି ବସିକି ମୁଁ ତାକୁ ଲେଖିବା ପାଇଁ ଯେଉଁ ଦେଇଛି, ବସିକି ଲେଖୁଛି।
ଦେଖୁନୁ।
ତ ତାକୁ 30ଟା ୱାର୍ଡ଼ ଦେଇଥିଲି, ମୁଁ କହିଲି ତୁ ଅଧଘଣ୍ଟା ଭିତରେ ଯେମିତି କମ୍ପ୍ଲିଟ୍ କରିବୁ। ସେ ବର୍ତ୍ତମାନ 23 ପର୍ଯ୍ୟନ୍ତ ଯାଇଛି। ତ ସେ ଲେଖୁଛି। ତ ଲେଖେ, ମୁଁ କପଡ଼ା ତକ ସବୁ ଜାଗା ଅଛି, ମୁଁ ସଜାଡ଼ିକି ରଖିଦିଏ, ଠିକ୍ ଅଛି?
ନାଇଁ।
ହଁ, ଲେଖ। ତ ଦେଖ, କେତେ ସାରା କପଡ଼ା। ତ ପୁଣି ଭାବୁଛି କି କେତେବେଳେ ମୁଁ ତାକୁ ସବୁ ସଜାଡ଼ିକି ରଖିବି। ତ ଏପଟେ ଦେଖିପାରୁଥିବେ, ହଜବେଣ୍ଡଙ୍କ ଥାକଟାକୁ ତ କ୍ଲିୟର୍ କରିଦେଇଛି। ତାପରେ ଗୁନୁ ମାମା ଥାକଟାକୁ ଦେଖନ୍ତୁ, କ୍ଲିୟର୍ କରିନେଇଛି। ବାସ୍ ଅଛି ମୋ ଥାକଟା, ତାକୁ ବି କ୍ଲିୟର୍ କରିବାକୁ ପଡ଼ିବ, ତାକୁ ବି କରିବି। ତ ଆଜି ତ ଏଇଟା କରିପାରିବିନି, କାହିଁକିନା ଏତେ କପଡ଼ା ଚଉଦିକି ରଖିବି, ଆଉ ସେଇଟା ବି କବର୍ଡ଼, ସେପଟ ରୁମ୍ର କବର୍ଡ଼ରେ, କାହିଁକିନା ଏଇଟା ତ ଡେଲି ୟୁଜ୍ ପାଇଁ, ମାନେ ଘରେ ପିନ୍ଧିବା ପାଇଁ ଏଇଟାକୁ ମୁଁ ସବୁ ରଖିଛି। ଆଉ ସେପଟ ଯେଉଁ କବର୍ଡ଼ରେ ଯାହା ରଖିଛି, ଯେଉଁଟାକି ବାହାରକୁ ଯିବା ଆସିବା ପାଇଁ ଯେଉଁ କୁର୍ତ୍ତି ଆଉ ସାଲୱାର ବଗେରା, ସେଇଟା ସବୁ ଯେଉଁ ବାହାରିକି ଏପଟ ସେପଟ ହେଇକି ପଡ଼ିଯାଇଥିଲା, ଆଉ ତାକୁ ଧୋଇ ଦେଇଥିଲି। ତ ତାକୁ ସଜାଡ଼ିକି ଯାଉଛି ରଖିନେବି, ଆଉ ଲେଟ୍ କରିବିନି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କପଡ଼ା ସଜାଡ଼ିବାକୁ ଆସିଯାଇଛି। କପଡ଼ା ସଜାଡ଼ିବା ଭିତରେ କି ମା ଫୋନ୍ କରିଥିଲା, ତା ସହିତ ବି କଥା ହେଇକି ମୁଁ ଏଇଠି କପଡ଼ାକୁ ସଜାଡ଼ିକି ରଖିଦେଉଛି। ଆଉ ମୋତେ ଫିଲ୍ ହୁଏ କି ମୁଁ ଫୋନ୍ରେ କଥା ହେଇକି ଯେକୌଣସି କାମ କରେ, ବହୁତ ଜଲ୍ଦି କରିଦିଏ। ତ ମୋତେ ବି ଜଣା ବି ପଡ଼େନି କି ମୁଁ ନାହିଁ, ମୁଁ ଏତେ କାମ ଏଇଟା ଅଛି, ଏଇଟା ଅଛି, ଏଇଟା କେମିତି କେତେବେଳେ କରିବି, ମୋତେ ଫିଲ୍ ହୁଏନି। ଆଉ ସେଥିଲାଗି ମୁଁ ଯେକୌଣସି ନା ରୋଷେଇ ବି କରେ କିମ୍ବା କପଡ଼ା ଏମିତି କରେ, ତ ମୁଁ ସେଇ ଟାଇମ୍ରେ ନା ଫୋନ୍ରେ କଥା ହେଇ ହେଇ କରିଦିଏ, ମୋତେ ଜଣା ବି ପଡ଼ିନଥାଏ। ତ କେଉଁମାନେ ଏମିତି କରନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଠି ମା ତ ଫୋନ୍ ରଖି ସାରିଲାଣି। ତାପରେ ଏଇଠି ମୁଁ ଗୁନୁ ମା ସହିତ ଏବେ ମାନେ ପଢ଼ା ଡିସ୍କସନ୍ କରିକି, ତ ହସ ଖୁସିରେ କଥା ହେଇକି ମୁଁ ଏଇଠି କପଡ଼ା ଗୁଡ଼ା ସବୁ ଚଉଦି ନେଉଛି। ଆପଣମାନେ ବି ଦେଖନ୍ତୁ। ତ ମୁଁ ଫଟାଫଟ ଏବେ ଚଉଦି ନେଉଛି ଆଉ।
କଣ?
ସକାଳେ ମତେ କହିଲା କି ମାମା, ମୋର ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଇଛି, ଆଇସ୍କ୍ରିମ୍ ବନା ହେଲା। ଏଇନୁ କଣ ଖାଇବାକୁ ଇଚ୍ଛା ହଉଛି? କାହିଁ କହୁନୁ ତ ମାମା, ମତେ ପାଠ ପଢିବାର ଇଚ୍ଛା ହଉଛି, ପାଠ ଟିକେ ପଢିଦେବି।
ନାଇଁ।
ହୁଁ।
ନାଇଁ।
କଣ ପାଇଁ?
ପାଠ ପଢି ଇଚ୍ଛା ନାହିଁ।
କଣ ପାଇଁ ଇଚ୍ଛା ନାହିଁ? ହଁ।
ମତେ ଷ୍ଟଡି ପସନ୍ଦ ନୁହଁ। I don't like the study.
I don't like the
I don't like the study. Study and I do my test mama can to use comfort.
ବାବା, ଇଂଲିଶ ଶୁଣୁଛ? ଏମିତି ତମ ଜୀବନରେ ଇଂଲିଶ ପାଠ ପଢିନଥିବ ତମେ, ହେଲା? ଚାକିରି କରିଛ, ତମକୁ ଗୋଟେ ଲାଜ ଲାଗୁନି ଏଇଟା ଇଂଲିଶ ଶୁଣିନ ବୋଲି କହୁଛ?
ଆଗେ ଦେଖୁନ ମମି କଣ କରୁଛି।
ତମର କଣ ଅଛି? ତମେ ଆସିବ ଡ୍ୟୁଟିରୁ ଯିବ, ହେଲା, 4ଟା ବେଳକୁ ଆସିବ, ଭାତ ଯୋଡେ ଖାଇବ, ଏଠି ବସିକି ମ୍ୟାଚ ଦେଖିବ, ହେଲା।
ହଁ ଫ୍ରେଣ୍ଡ, ଏଇଠି ମୁଁ ଲଞ୍ଚର ଭିଡ଼ିଓ କିଛି କରିପାରିନଥିଲି, କାହିଁକିନା ଯେହେତୁ ହଜବେଣ୍ଡ ଆସିଲେ 4ଟାରେ, ତ 4ଟାରେ ବହୁତ ଜୋରେ ଭୋକ ହେଉଥିଲା, ମୋତେ ବି ବହୁତ ଜୋରେ ଭୋକ ଲାଗିଥିଲା, ତ ସେଥିଲାଗି ଆମେ ଖାଇ ଦେଇଥିଲୁ।
ସେ ହେଇଥିଲା କି ଶୋଉନି ମଲ ଯିବ ବୋଲି ନା, ହେଲା।
କରିପାରିନଥିଲି।
ସେ ଶୋଉନି, ହେଲା।
ନଥିବି କି?
ମରିଯିବେ।
ହଁ, ଯାଉନୁ ମଲ। ହଁ ପରା କହିଲି ଯା।
ନାଇଁ, ତମେ ମଜା କରୁନ।
କି ମଜା କେମିତି କରିବି?
ତମେ ନେଇକି ଯାଅ ମତେ।
ମୁଁ କୋଉଥିରେ ନେଇକି ଯିବି? ଆଉ ଯିବା, ଯାଅ ଶୋଇବ ଯା। ଶୋଇବ ଯିବା, ନହେଲେ ଯିବାନି, ସିଧା କଥା।